ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ପବିତ୍ର ବାଇବଲ ଯିଶାଇୟ ପୁସ୍ତକ ତାର 11 ଅଧ୍ୟାୟ 1 ପଦଠାରୁ 16 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ଜଣେ ଶାନ୍ତିର ରାଜା ଆସୁଅଛନ୍ତି। ଏଠାରେ ଏ ପ୍ରକାର ଲେଖାଯାଏ, ଅନନ୍ତର ଯିଶୟର ଗଣ୍ତିରୁ ଏକ ପଲ୍ଲବ ନିର୍ଗତ ହେବ ଓ ତାହାର ମୂଳରୁ ଏକ ଶାଖା ଉତ୍ପନ୍ନ ହୋଇ ଫଳ ଫଳିବ। ପୁଣି ସଦାପ୍ରଭୁଙ୍କର ଆତ୍ମା ଜ୍ଞାନ ଓ ବିବେଚନାର ଆତ୍ମା, ମନ୍ତ୍ରଣା ଓ ପରାକ୍ରମର ଆତ୍ମା, ବୁଦ୍ଧି ଓ ସଦାପ୍ରଭୁ ବିଷୟକ ଭୟର ଆତ୍ମା ତାହାଙ୍କଠାରେ ଅଧିଷ୍ଠାନ କରିବେ। ସଦାପ୍ରଭୁ ବିଷୟକ ଭୟରେ ତାହାଙ୍କର ଆମୋଦ ହେବ। ପୁଣି ସେ ଆପଣା ଚକ୍ଷୁର ଦୃଷ୍ଟି ଅନୁସାରେ ବିଚାର କରିବେ ନାହିଁ, କିଅବା ଆପଣା କର୍ଣ୍ଣର ଶ୍ରବଣ ଅନୁସାରେ ଅନୁଯୋଗ କରିବେ ନାହିଁ। ମାତ୍ର ସେ ଧର୍ମରେ ଦୀନହୀନମାନଙ୍କର ବିଚାର କରିବେ ଓ ପୃଥିବୀସ୍ଥ ନମ୍ର ଲୋକମାନଙ୍କର ସକାଶେ ନ୍ୟାୟରେ ଅନୁଯୋଗ କରିବେ। ପୁଣି ସେ ଆପଣା ମୁଖସ୍ଥିତ ଦଣ୍ଡ ଦ୍ୱାରା ପୃଥିବୀକି ଆଘାତ କରିବେ ଓ ଆପଣା ଓଷ୍ଠାଧରରେ ନିଶ୍ୱାସ ଦ୍ୱାରା ଦୁଷ୍ଟକୁ ସଂହାର କରିବେ। ଧର୍ମ ତାହାଙ୍କ କଟିଦେଶର ପଟୁକା ଓ ବିଶ୍ୱସ୍ତତା ତାହାଙ୍କ କକ୍ଷର ପଟୁକା ହେବ। ଆଉ କେନ୍ଦୁଆ ବାଘ ମେଷଛୁଆ ସଙ୍ଗେ ବାସ କରିବ ଓ ଚିତା ବାଘ ଛେଳି ଛୁଆ ସଙ୍ଗେ ଶୟନ କରିବ। ବାଛୁରୀ, ଯୁବାସିଂହ ଓ ହୃଷ୍ଟପୁଷ୍ଟ ପଶୁ ଏକତ୍ର ଚରିବେ, ଆଉ ଏକ ସାନ ପିଲା ସେମାନଙ୍କୁ ଅଡ଼ାଇବ। ପୁଣି ଗାଭୀ ଓ ଭଲ୍ଲୁକୀ ଚରିବେ, ସେମାନଙ୍କର ଛୁଆ ସବୁ ଏକତ୍ର ଶୟନ କରିବେ, ଆଉ ସିଂହ ବଳଦ ପରି ନଡ଼ା ଖାଇବ। ପୁଣି ସ୍ତନ୍ୟପାୟୀ ଶିଶୁ କାଳସର୍ପର ଗର୍ତ୍ତ ଉପରେ ଖେଳିବ ଓ ତ୍ୟକ୍ତ ସ୍ତନ୍ୟ ବାଳକ କୃଷ୍ଣ ସର୍ପର ଗର୍ଭ ଉପରେ ହସ୍ତ ଥୋଇବ। ପୁଣି ସ୍ତନ୍ୟପାୟୀ ଶିଶୁ କାଳସର୍ପର ଗର୍ତ୍ତ ଉପରେ ଖେଳିବ ଓ ତିକ୍ତ ସ୍ତନ୍ୟ ବାଳକ କୃଷ୍ଣ ସର୍ପର ଗର୍ତ୍ତ ଉପରେ ହସ୍ତ ଥୋଇବ। ସେମାନେ ଆମ୍ଭ ପବିତ୍ର ପର୍ବତରେ କୌଣସି ସ୍ଥାନରେ ହିଂସା କି ବିନାଶ କରିବେ ନାହିଁ। କାରଣ ସମୁଦ୍ର ଯେପରି ଜଳରେ ଆଚ୍ଛନ୍ନ, ପୃଥିବୀ ସେପରି ସଦାପ୍ରଭୁ ବିଷୟକ ଜ୍ଞାନରେ ପରିପୂର୍ଣ୍ଣ ହେବ। ସେମାନେ ଆମ୍ଭ ପବିତ୍ର ପର୍ବତରେ କୌଣସି ସ୍ଥାନରେ ହିଂସା କି ବିନାଶ କରିବେ ନାହିଁ। କାରଣ ସମୁଦ୍ର ଯେପରି ଜଳରେ ଆଚ୍ଛନ୍ନ, ପୃଥିବୀ ସେପରି ସଦାପ୍ରଭୁ ବିଷୟକ ଜ୍ଞାନରେ ପରିପୂର୍ଣ୍ଣ ହେବ। ଆଉ ସେଦିନରେ ଗୋଷ୍ଠୀଗଣର ଧ୍ୱଜା ରୂପେ ସ୍ଥାପିତ ଯେ ଯିଶୟର ମୂଳ, ନାନା ଦେଶୀୟମାନେ ତାହାଙ୍କର ଅନ୍ୱେଷଣ କରିବେ, ଆଉ ତାହାଙ୍କର ବିଶ୍ରାମ ସ୍ଥାନ ଗୌରବାନ୍ୱିତ ହେବ। ଆହୁରି ସେଇ ଦିନରେ ପ୍ରଭୁ ଆପଣା ଲୋକମାନଙ୍କର ଅବଶିଷ୍ଟାଂଶକୁ ଅଶୂରରୁ ମିଶରରୁ ଓ ପଥ୍ରୋସରୁ କୁଶରକୁ, ଏଲମରୁ ସିନିୟରକୁ, ହମାତରୁ ଓ ସମୁଦ୍ରର ଦ୍ୱୀପ ସମୂହରୁ ମୁକ୍ତ କରି ଆଣିବା ନିମନ୍ତେ ପୁନର୍ବାର ଦ୍ୱିତୀୟ ଥର ଆପଣା ହସ୍ତ ସ୍ଥାପନ କରିବେ। ପୁଣି ସେ ଗୋଷ୍ଠୀବର୍ଗ ନିମନ୍ତେ ଗୋଟିଏ ଧ୍ୱଜା ଉଠାଇବେ ଓ ପୃଥିବୀର ଚତୁଷ୍କୋଣରୁ ଇସ୍ରାଏଲ ତାଡ଼ିତ ଲୋକମାନଙ୍କୁ ଏକତ୍ର କରିବେ ଓ ଯିହୁଦାର ଛିନ୍ନଭିନ୍ନ ଲୋକମାନଙ୍କୁ ସଂଗ୍ରହ କରିବେ। ଆଉ ଇଫ୍ରିୟମର ଈର୍ଷା ଦୂର ହେବ ଓ ଯିହୁଦାକୁ କ୍ଲେଶ ଦେବା ଲୋକମାନେ ଉଚ୍ଛିନ୍ନ ହେବେ। ଇଫ୍ରିୟମ ଯିହୁଦାକୁ ଈର୍ଷା କରିବ ନାହିଁ ଓ ଯିହୁଦା ଇଫ୍ରିୟମକୁ କ୍ଲେଶ ଦେବ ନାହିଁ। ପୁଣି ସେମାନେ ପଶ୍ଚିମ ଦିଗରେ ପଲେଷ୍ଟୀୟମାନଙ୍କ ସ୍କନ୍ଧ ଉପରେ ଝାମ୍ପ ମାରିବେ। ସେମାନେ ଏକତ୍ର ହୋଇ ପୂର୍ବ ଦେଶୀୟ ସନ୍ତାନଗଣର ଦ୍ରବ୍ୟ ଲୁଟ କରିବେ। ସେମାନେ ଇଦୋମ ଓ ମୟନ ଉପରେ ହସ୍ତକ୍ଷେପ କରିବେ ଓ ଅମନ ସନ୍ତାନଗଣ ସେମାନଙ୍କର ଆଜ୍ଞାବହ ହେବେ। ପୁଣି ସଦାପ୍ରଭୁ ମିଶ୍ରୀୟ ସମୁଦ୍ରର ଜିହ୍ୱା ସମ୍ପୂର୍ଣ୍ଣ ରୂପେ ବିନାଶ କରିବେ ଓ ଆପଣାର ଉତ୍ତପ୍ତ ବାୟୁ ଦ୍ୱାରା ନଦୀ ଉପରେ ଆପଣା ହସ୍ତ ହଲାଇବେ, ଆଉ ତାହାକୁ ପ୍ରହାର କରି ସପ୍ତ ସ୍ରୋତ କରିବେ ଓ ଲୋକମାନଙ୍କୁ ଶୁଷ୍କ ପଦରେ ତହିଁ ମଧ୍ୟ ଦେଇ ଗମନ କରାଇବେ। ପୁଣି ଇସ୍ରାଏଲ ମିଶର ଦେଶରୁ ବାହାର ହୋଇ ଆସିବା ବେଳେ ଯେପରି ତାହା ନିମନ୍ତେ ହୋଇଥିଲା, ସେପରି ତାହାଙ୍କ ଲୋକମାନଙ୍କ ଅବଶିଷ୍ଟାଂଶ ନିମନ୍ତେ, ଅର୍ଥାତ୍ ଅଶୂର ଦେଶରୁ ଅବଶିଷ୍ଟାଂଶ ଲୋକମାନଙ୍କ ନିମନ୍ତେ ଏକ ରାଜପଥ ହେବ। ଈଶ୍ୱର ପଠିତ ଶାସ୍ତ୍ରାଂଶ ପଠନରେ ଏବଂ ଶ୍ରବଣରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବୁ। ଇସ୍ରାଏଲ ଦେଶ ଶୁଷ୍କ ହୋଇଗଲା ଏବଂ ଲୋକମାନଙ୍କ ପାପ ଯୋଗୁଁ ଲୋକମାନେ କଟା ଗଛ ପରି ବିସ୍ତାରିତ ହେଲେ। କିନ୍ତୁ ପରମେଶ୍ୱର ଦାଉଦଙ୍କ ମୂଳରୁ ଜଣେ ନୂତନ ରାଜାଙ୍କୁ ନିଯୁକ୍ତ କରିବାକୁ ପ୍ରତିଜ୍ଞା କରିଥିଲେ। ଏହି ରାଜା ପରମେଶ୍ୱରଙ୍କ ଆତ୍ମା ଦ୍ୱାରା ନ୍ୟାୟ ଏବଂ ଧାର୍ମିକତା ସହିତ ଶାସନ କରିବେ, ଦୁର୍ବଳମାନଙ୍କୁ ରକ୍ଷା କରିବେ ଏବଂ ଦୁଷ୍ଟମାନଙ୍କର ବିଚାର କରିବେ। ତାଙ୍କ ଶାସନ ଅଧୀନରେ ସମଗ୍ର ବିଶ୍ୱ ପରମେଶ୍ୱରଙ୍କୁ ଜାଣିବ। ତେଣୁ ଶାନ୍ତିର ଏକ ରାଜ୍ୟ ପ୍ରତିଷ୍ଠା ହେବ ଏବଂ ସମସ୍ତ ଜାତି ପରମେଶ୍ୱରଙ୍କ ସମ୍ମୁଖକୁ ଆସିବ। ବିଚ୍ଛିନ୍ନ ହୋଇଥିବା ଅବଶିଷ୍ଟାଂଶ ଫେରି ଆସିବେ ଏବଂ ଏକ ଭାବରେ ପୁନର୍ସ୍ଥାପିତ ହେବେ ଏବଂ ସେମାନଙ୍କ ଶତ୍ରୁମାନଙ୍କୁ ପରାସ୍ତ କରିବେ। ଈଶ୍ୱର କିଏ ଅଟନ୍ତି? ଆସନ୍ତୁ ମୋର ପ୍ରିୟମାନେ, ତାହାଙ୍କର ସେଇ ଗୁଣକୁ ଆମେମାନେ ଦେଖୁ। ଏହି ଜଗତରେ ଖ୍ରୀଷ୍ଟଙ୍କ ଶାନ୍ତିର ରାଜତ୍ୱ ପ୍ରବେଶ କରିବ। ସମସ୍ତ ସୃଷ୍ଟି ସମନ୍ୱୟରେ ବାସ କରିବ ଏବଂ ଭଙ୍ଗା ସମ୍ପର୍କ ପୁନର୍ସ୍ଥାପିତ ହେବ। ପରମେଶ୍ୱରଙ୍କ ଜ୍ଞାନ ଏବଂ ଭୟ ପ୍ରକୃତି, ପଡ଼ୋଶୀମାନଙ୍କ ମଧ୍ୟରେ ସମ୍ପର୍କ, ଅର୍ଥନୀତି ଏବଂ ସମାଜକୁ ପରିବର୍ତ୍ତନ କରିବ। ଯଦିଓ ବିଶ୍ୱ ଏପର୍ଯ୍ୟନ୍ତ ବିଭାଜନ ଏବଂ କଳହ ଦ୍ୱାରା ଅସୁବିଧାରେ ପଡ଼ିଅଛି, ପରମେଶ୍ୱରଙ୍କ ଶାନ୍ତିର ରାଜ୍ୟ ଏକ ବଡ଼ ଗଛ ପରି ବଢ଼ି ଚାଲିଅଛି। ମୁଁ ଖ୍ରୀଷ୍ଟଙ୍କ ଶାନ୍ତି ପ୍ରତିଷ୍ଠାରେ କିପରି ଆଜି ଅଂଶଗ୍ରହଣ କରୁଅଛି? ଈଶ୍ୱର ଆମ୍ଭମାନଙ୍କୁ ଆଜିର ଶାସ୍ତ୍ରାଂଶରେ କ'ଣ ଶିଖାଇବାକୁ ଚାହାନ୍ତି, ଆମେମାନେ ଶିଖିବା ଏବଂ ତାହା ଅନୁଯାୟୀ ଜୀବନରେ ଚାଲିବା ପାଇଁ ଚେଷ୍ଟା କରିବା। ଜଗତକୁ ଜୟ କରିବା ପାଇଁ ପରମେଶ୍ୱରଙ୍କ ରାଜ୍ୟର ସମ୍ପ୍ରଦାୟକୁ ଏକତ୍ରିତ ହେବାକୁ ପଡ଼ିବ। ଏହି ବିଜୟ ଶକ୍ତି ଏବଂ ବଳ ମାଧ୍ୟମରେ ବଳପୂର୍ବକ ହାସଲ କରାଯାଇ ପାରିବ ନାହିଁ, ବରଂ ଆମେ ଏହି ଜଗତର ଲୋକମାନଙ୍କୁ ଆଲିଙ୍ଗନ କରିବା ଉଚିତ, ଯେଉଁମାନେ ଏପରି ଏକ ସମାଜରେ ଅନନ୍ତ ପ୍ରତିଯୋଗିତା ଦ୍ୱାରା କ୍ଳାନ୍ତ ହୋଇଯାଇଛନ୍ତି, ଯେଉଁଠାରେ ନ୍ୟାୟ ଶକ୍ତି ଦ୍ୱାରା ନିର୍ଣ୍ଣୟ କରାଯାଏ। ପ୍ରେମ, ଧାର୍ମିକତା, ନ୍ୟାୟ, ଶାନ୍ତି ଏବଂ ସମନ୍ୱୟର ସୁସମାଚାର ମାଧ୍ୟମରେ ସେମାନଙ୍କ ନିକଟକୁ ଯାଉ। ଆମର ସମ୍ପ୍ରଦାୟ କ'ଣ ବିଶ୍ୱକୁ ଆତ୍ମସମର୍ପଣ କରିବାକୁ ଯଥେଷ୍ଟ ସୁନ୍ଦର ଭାବରେ କାର୍ଯ୍ୟ କରୁଅଛି କି? ଈଶ୍ୱର ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ନିୟମିତ ଏହି କାର୍ଯ୍ୟକ୍ରମକୁ ଦେଖୁଥିବା ହେତୁ ଆପଣଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ସହିତ ଏହି କାର୍ଯ୍ୟକ୍ରମ ବିଷୟରେ ସେୟାର କରନ୍ତୁ ଏବଂ ସେମାନଙ୍କୁ ମଧ୍ୟ ବାକ୍ୟରେ ବୃଦ୍ଧି ପାଇବାରେ ସାହାଯ୍ୟ କରନ୍ତୁ। ଈଶ୍ୱର ଆପଣଙ୍କୁ, ଆମ ପ୍ରତ୍ୟେକଙ୍କୁ ଆଜିର ଏ ଧ୍ୟାନ ନିମନ୍ତେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମର ବାକ୍ୟ ଯେ ସତ୍ୟ, ତୁମେ ଯେଦିନ ରାଜା ହୋଇ ଏ ପୃଥିବୀକୁ ପ୍ରଭୁ ଶାସନ କରିବ, ସେହି ଅପେକ୍ଷାରେ ଆଜିର ଦୁଃଖ, କଷ୍ଟ, ତାଡ଼ନା, ନିନ୍ଦା, ଅପମାନ ଯାହା ଦେଇ ମଧ୍ୟ ଆମେ ଯାଉଅଛୁ, ସେ ସବୁକୁ ସହ୍ୟ କରି ତୁମର ଆଗମନ ପର୍ଯ୍ୟନ୍ତ ବିଶ୍ୱସ୍ତ ଭାବରେ ସ୍ଥିର ହୋଇ ରହିବାରେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କଲୁ, ଆମେନ୍।